ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ପାଇଁ କ୍ଲାସ୍ ଗୁଡ଼ିକ କରୁଥିଲେ, ତାର ତ ଏକ୍ଜାମ୍ ସରିଯାଇଛି। ପିଲା ବର୍ତ୍ତମାନ କହୁଛନ୍ତି, ସାର୍, କଟଅଫ୍ କେତେ ଯିବ? କଟଅଫ୍ ପିଲେ କହିବା ଯୁକ୍ତିଯୁକ୍ତ ରହିବ ନାହିଁ, କାରଣ ପିଲା ଗୁଡ଼ିକ ତାଙ୍କର ଏକ୍ଜାମ୍ ଗୁଡ଼ିକ ପ୍ରାୟତଃ ପିଲା ଯେତିକି ସାଙ୍ଗରେ ମୋର କଣ୍ଟାକ୍ଟ ରହିଛି, ସେଗୁଡ଼ିକ ପ୍ରାୟତଃ ଖରାପ କରିଛନ୍ତି, ସେତେ ଭଲ କରିନାହାନ୍ତି ଏକ୍ଜାମ୍। ତ ଆଉ ଯଦି ସବୁ ପିଲା ଗୁଡ଼ିକ ତାଙ୍କର ମାର୍କ ଗୁଡ଼ିକ ଆମ ସହିତ ସେୟାର କରିବେ କମେଣ୍ଟ ବକ୍ସରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଯଦି ସେୟାର କରିବେ, ହୁଏତ ଆମେ ଗୋଟେ କଟଅଫ୍ରେ ଉପନୀତ ହୋଇପାରିବା। ଏଇ କଟଅଫ୍ ହୁଏତ ଯାଇପାରେ। ତ ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ କମେଣ୍ଟରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ତାଙ୍କର ମାର୍କ ଗୁଡ଼ିକ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଗୋଟେ ମାନେ କଟଅଫ୍ରେ ଉପନୀତ ହୋଇପାରିବା ଯେ ଏଇ କଟଅଫ୍ ଯାଇପାରେ। ଅନ୍ୟ ଏକ କଥା, ଯାହାକି ତୁମର SSB lectureship post ଆଜି ଜାଣିଛ ସମସ୍ତେ ପିଲେ ବାହାରି ସାରିଛି। ଯାହା ପିଲା ଆଶା କରିଥିଲେ ଯେ ବହୁତ ଗୁଡ଼ିକ ପୋଷ୍ଟ ଆସିବ, କିନ୍ତୁ ତା ନ ଆସି ବହୁତ ଅଳ୍ପ ସଂଖ୍ୟକ ପୋଷ୍ଟ ଆମ ଆଗରେ ବର୍ତ୍ତମାନ ଉପନୀତ ହେଇଛି। ପିଲେ ଭାବିଥିଲେ 100ରୁ ଅଧିକ ପୋଷ୍ଟ ବାହାରିବ, କିନ୍ତୁ ମାତ୍ର 49ଟି ପୋଷ୍ଟ ଆସିଛି, ଯେଉଁଥିରେ କି 33ଟି ମେଲ୍ ଏବଂ 16ଟି ଓମେନ୍। ଜେନେରାଲ କ୍ୟାଟାଗୋରୀ ଦେଖିବା ଯଦି 17 8। ତ ଏହି ପରିମାଣରେ ତୁମର ଯେଉଁ ପୋଷ୍ଟ ବାହାରିଛି, ଏ ବହୁତ ମାନେ ଅଳ୍ପ ସଂଖ୍ୟକ ପୋଷ୍ଟ। ଯେତିକି ପିଲା ବା ଏସ୍ପିରାଣ୍ଟ ଅଛନ୍ତି, ତାଙ୍କ ତୁଳନାରେ ଇଏ ବହୁତ କମ୍ ପୋଷ୍ଟ। ସେ ଯାହା ବି ହେଉ, ଆମେ ୟା ସମ୍ବନ୍ଧରେ ଯେଉଁ କ୍ଲାସ୍ କରିବା, ବର୍ତ୍ତମାନ ସୁଦ୍ଧା କୌଣସି ନୂଆ ସିଲାବସ୍ ସାଇଟ୍ରେ ଅପଲୋଡ଼ ହେଇନାହିଁ। ଯେଉଁ ପୁରୁଣା ସିଲାବସ୍ ଆର ବର୍ଷ 2022ରେ ଏକ୍ଜାମ୍ ହେଇଥିଲା, ସେଇ ସିଲାବସ୍ ଏତେ ଯାଏଁ ଶୋ କରୁଛି। ତ ଆମେ ଆଉ 2-3 ଦିନ ଅପେକ୍ଷା କରିବା। ତା ଦ୍ୱାରା ଯଦି ନୂଆ ସିଲାବସ୍ SSB ତରଫରୁ ଆସିଲା, ତାହେଲେ ସେଇ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରିବା। ଆଉ ଏଇ କ୍ଲାସ୍ ଗୁଡ଼ିକ 15 ତାରିଖ ପାଖରୁ ତୁମର କଣ୍ଟିନ୍ୟୁ ଭାବରେ SSB ପାଇଁ କ୍ଲାସ୍ ରହିବ। ଆଉ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଇଏ ଥିଲା ତୁମର କ୍ଲାସ୍ ସମ୍ବନ୍ଧୀୟ। ଧନ୍ୟବାଦ। ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ କଥାଟିକୁ। ତ ଅନ୍ୟ ଏକ ଭିଡ଼ିଓରେ ଆମେ ଦେଖା ହେବା। ଧନ୍ୟବାଦ।